ଜିନିଷଟା ବହୁତ ପରଫେକ୍ଟ ଅଛି। ଏଇଟା ହିଁ ପରଫେକ୍ଟ ହେବ। ଏ ସବୁ ଯାକ ଷ୍ଟିଚ୍ ଯେତିକି ଅଛି, ସବୁ ଯାକ ଭିତରୁ ଏଇ ଷ୍ଟିଚ୍ଟା ହିଁ ସବୁଠାରୁ ଭଲ। ଯେଉଁଟା ବି ଆମେ ଯେତେ ଫୁଲ ଆମେ କରିପାରିବା, ସେଇ ହିସାବରେ ଏମିତି ଷ୍ଟିଚ୍ ପଡ଼ିବା। Friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟା ମୁଁ ଟ୍ରାଏ କରିଛି। ଆଉ ଏଇଠି ବର୍ତ୍ତମାନ ଯେଉଁ ଏମ୍ବ୍ରଏଡ଼ରୀଟା ଦେଖୁଛନ୍ତି, ସେଇଟା ଆମର ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ। ମୁଁ ଏଇଟା ହାତରେ ହିଁ ବନେଇଛି, ନର୍ମାଲ୍ ନିଡ଼ିଲ୍ ଆଉ ଆମର ଆଙ୍କର ଥ୍ରେଡ଼ରେ ଏଇଟା ମୁଁ କରିଛି। ଆଉ ସିଲ୍କ ଥ୍ରେଡ଼୍ ବି ୟା ଦେହରେ ୟୁଜ୍ ହେଇଛି। ଏଇ ଏମ୍ବ୍ରଏଡ଼ରୀଟା ଆମର ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ଅଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟା ମୁଁ ମେସିନ୍ରେ ଟ୍ରାଏ କରିଛି। ସେଇଟା ମୁଁ ବର୍ତ୍ତମାନ କହିବାକୁ ଗଲେ ମୁଁ ଏଇଟା ଶିଖୁଛି। ସେଇ ଯେଉଁ ଜିନିଷଟା ମୁଁ ଶିଖୁଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିକି କହିବେ ଏଇଟା କେତେ ଦୂର ଭଲ ଅଛି, କାହିଁକିନା ମୁଁ ଏଇଟା ଫାଷ୍ଟ ଏବେ ଶିଖୁଛି, ଏତେ ଖାସ୍ ବି ହେଇନି। ତଥାପି ଆପଣମାନେ ଥରେ ଦେଖିକି ଏବେ ଆପଣମାନେ କହିବେ ଏଇଟା କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ମୋ ମେସିନ୍ରେ। ଦେଖନ୍ତୁ, ମୋର ଏଇଟା ଆସ୍ଟ୍ରା କମ୍ପାନୀର ଅଛି ଏଇ ମେସିନ୍ଟା। ଏଇ ମେସିନ୍ର ଫୁଲ୍ ଅନବକ୍ସିଂ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଆପଣମାନେ ଚାହିଁଲେ ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ ମୋର ମେସିନ୍। ଏଥିରେ ଆମର ଏଇଟା 4 in 1 machine ଅଛି। ଏଇଟା ଆମର ଜିଗଜାଗ୍ ହେଇପାରିବ, ପିକୋ ହେଇପାରିବ, ନର୍ମାଲ୍ ଷ୍ଟିଚିଂ କରାଯିବ ଆଉ ଏମ୍ବ୍ରଏଡ଼ରୀ କରାଯିବ। ମୁଁ ଆଜି ନୂଆ ଏମ୍ବ୍ରଏଡ଼ରୀ ଆମର ଟ୍ରାଏ କରିଛି ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆର ଫଙ୍କସନ୍ କ'ଣ କେମିତି ଅଛି, ମୁଁ ଜଷ୍ଟ ଟିକେ କହିବି। ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ଅଛି, ଆମର ସ୍କ୍ରୁ ଅଛି। ଆରି ଦ୍ୱାରା ଆମେ ଏଇଟାକୁ ଦେଖନ୍ତୁ, ଏଇଟା ଏଇ ଘଡ଼ି ଯେଉଁଟା ଅଛି, ସେଇଟା ଆମର ଦେଖନ୍ତୁ ଉପରକୁ ଯାଉଛି ଆଉ ତଳକୁ ଆସୁଛି। ଏଠି ଯେଉଁ ପଏଣ୍ଟ ଲେଖା ହେଇଛି, 1 2 3 4 5 ଲେଖା ହେଇଛି। ଏଇ ହିସାବରେ ଷ୍ଟିଚ୍ର ଆମର ବଡ଼ ହେବ, ଆମର ଛୋଟ ବି ହେବ ଷ୍ଟିଚ୍ ସବୁ। ଆଉ ଆରି ଦ୍ୱାରା ମୁଁ କରିଛି, କିଛିଟା ଷ୍ଟିଚ୍ କରିଛି, ଯେଉଁଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆର ଫୁଲ୍ ଡେମୋ ଯଦି ଆପଣମାନେ ଚାହୁଁଛନ୍ତି, କେମିତି ୟୁଜ୍ କରାଯାଏ, କେମିତି ସୂତା ପୁରାଯାଏ, ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ନେଇକି ଆସିବି। ବର୍ତ୍ତମାନ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଆଜି କ'ଣଟା ଟ୍ରାଏ କରିଛି। ଦେଖନ୍ତୁ, ଏଇଠି ମୁଁ ଫ୍ରେମ୍ ରଖିଛି। ଦେଖନ୍ତୁ, ମୁଁ ଏଇସବୁ ବହୁତ ଜିନିଷ ଏଇଠି ମୁଁ ଟ୍ରାଏ କରିଛି। ପ୍ରଥମେ ତ ମୁଁ ଏଇ ଦେଖନ୍ତୁ, ମୁଁ ଏଇ ଲାଇନ୍ ପ୍ରଥମେ ମୁଁ ଆଜି କରିଥିଲି। ଦେଖନ୍ତୁ, ଏମିତି କଠୋରି କଠୋରି ଟାଇପ୍ର ଯେଉଁଗୁଡ଼ା ଅଛି, ଫାଷ୍ଟ ମୁଁ ଏଇଟା ଟ୍ରାଏ କରିଛି, ଏତେ ଖାସ୍ ହେଇନି। ଆଉ ଏଇଟା ଟ୍ରାଏ କରିସାରିଲା ପରେ ମୁଁ ଏଇଟା ଦେଖନ୍ତୁ ଏମିତି ହିଁ ବୁଲେଇଛି ନର୍ମାଲ। ଏଠି ଦେଖନ୍ତୁ, ଏଠି କେମିତି ଦେଖାଯାଉଛି। ଏଠି ଏତେ ଖାସ୍ ହେଇନି, ଭଲ ଦେଖାଯାଉନି। ଏଠି ସୂତା ସବୁ ଫାଙ୍କ ଫାଙ୍କ ଦେଖାଯାଉଛି। ଏଠି ବିନ୍ଦୁ ବିନ୍ଦୁ ଗୋଟେ ଦେଇଛି। ଏଠି ଗୋଟେ ହାର୍ଟ ସେପ୍ ତ ନୁହଁ, ଏଇଟା ପାନପତ୍ର ଟାଇପ୍ର ଟିକେ ଅଛି। ଏଇଟା କରିଛି, ଏଇଟା ବି ଏତେ ଖାସ୍ ହେଇନି। ଏଇଥିରେ ଦେଖନ୍ତୁ, କିଛି ବି ଏତେ ଖାସ୍ ହେଇନି, ମୋତେ ଭଲ ଲାଗୁନି। ଫିର୍ ବି ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫୁଲ କରିଛି ଆଉ ଏଇଠି ବି ଗୋଟେ ଫୁଲ କରିଛି ଦେଖନ୍ତୁ। ଆଉ ଏଇଠି ଗୋଟେ ଲାଇନ୍ ଏମିତି ୱେଭି ଟାଇପ୍ର ଏଇଟା କରିଛି। ଏଇଟା ବି ଏତେ ଭଲ ହେଇନି, କିନ୍ତୁ ବର୍ତ୍ତମାନ ମୁଁ ପ୍ରାକ୍ଟିସ୍ କରୁଛି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଯେବେ ପରଫେକ୍ଟ ହେଇଯିବ, ସେବେ ଆପଣମାନଙ୍କ ପାଇଁ ଭଲ ନୂଆ ଭିଡ଼ିଓ ମୁଁ ଆଣିବି। ଦେଖନ୍ତୁ, ଏଇଠି ବି କେମିତି ହେଇଛି ଦେଖନ୍ତୁ। ଆଉ ଏଇ ଜିନିଷଟା ଦେଖନ୍ତୁ, ମୋତେ ଏଇଟା ବହୁତ ବଢ଼ିଆ ସେ ବହୁତ ପରଫେକ୍ଟ ଲାଗୁଛି, ଯେଉଁଟାକି ବହୁତ ସୁନ୍ଦର ମୋତେ ଦେଖାଯାଉଛି। ଏଇଟା ଛୋଟଟା କରିଛି, ଏଠି ଗୋଟେ ବଡ଼ଟା କରିଛି। ଦେଖନ୍ତୁ, ଏଠି ଏଇଟା କେମିତି ଦେଖାଯାଉଛି। ଆଉ ଗୋଟେ ବି ଅଛି ଯେଉଁଟା ପରଫେକ୍ଟ। ଏଇ ଦେଖନ୍ତୁ, ଏଇ ଜିନିଷଟା ବହୁତ ପରଫେକ୍ଟ ଅଛି। ଏଇଟା ହିଁ ପରଫେକ୍ଟ ହେବ। ଏ ସବୁ ଯାକ ଷ୍ଟିଚ୍ ଯେତିକି ଅଛି, ସବୁ ଯାକ ଭିତରୁ ଏଇ ଷ୍ଟିଚ୍ଟା ହିଁ ସବୁଠାରୁ ଭଲ। ଯେଉଁଟା ବି ଆମେ ଯେତେ ଫୁଲ ଆମେ କରିପାରିବା, ସେଇ ହିସାବରେ ଏମିତି ଷ୍ଟିଚ୍ ପଡ଼ିବା ଦରକାର, ଯେଉଁଟା ମୋତେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଏଇଟା ହିଁ ପକେଇଛି ଯେଉଁଟା ମୋତେ ଭଲ ଲାଗୁଛି। ଆଉ ସେମିତି ଦେଖନ୍ତୁ, ଏଇ ଫ୍ରେମ୍ଟା ମୁଁ ଟୋଟାଲ୍ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏମିତିରେ ତ ଗୋଟେ ପ୍ରକାର ଦୂରକୁ ଭଲ ଦେଖାଯାଉଛି, କିନ୍ତୁ ଫିନିସିଂ ଭଲ ଆସିନି, କାହିଁକିନା ମୁଁ ଏଇଟା ବର୍ତ୍ତମାନ ଶିଖୁଛି। ଏଇଟା ମୋର ନୂଆ ମେସିନ୍ ଆଣିଛି, ସେଥିପାଇଁ ଏଇଟା ମୁଁ ଶିଖୁଛି ଏଇଟା କେମିତି କରାଯିବ। ଆଉ ନେକ୍ସଟ ଭିଡ଼ିଓ ମାନଙ୍କରେ ଯେଟା ଆମର ପରଫେକ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କ ପାଇଁ ନୂଆ ଏମିତି ଭିଡ଼ିଓ ଆଣିବି, ଏମିତି କେମିତି ଫ୍ଲାୱାର୍ସ ବନାବ, ବ୍ଲାଉଜ୍ର ବ୍ୟାକ୍ରେ କେମିତି ଡିଜାଇନ୍ କରାଯିବ, ସେସବୁ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ବାସ୍, ଏତିକି ହିଁ ଆଜି ପାଇଁ। ନେକ୍ସଟ ଭିଡ଼ିଓରେ ଆଉ କିଛି ବି କଟିଂ ଷ୍ଟିଚିଂ ନେଇକି ଆସିବି, ଯଦି ଏଇଟା ଅପଲୋଡ଼ କଲା ପରେ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।